ଅଶୁଭ ସଙ୍କେତ। ତଥାକଥିତ ଅଶୁଭ ସଙ୍କେତମାନଙ୍କୁ ମାନିକି ଚଳିବା ଲୋକମାନେ ଯେ ନିହାତି ଦୁର୍ବଳ ମନା, ଏଥିରେ କିଛି ସନ୍ଦେହ ଅଛି? ମୁଁ କିନ୍ତୁ ଏସବୁର ଧାର ଧରେ ନାହିଁ ବୋଲି କିଏ ନ ଜାଣେ, ବିଶେଷ କରି ମୋର ପରିବାରର ସଦସ୍ୟମାନେ। ତେଣୁ ବାଁ ଆଖି ଫରକିବା, ଘର ପାଖ ଗଛରେ ବସିଥିବା ପେଚା ବୋବେଇବା, ଦେହରେ ଝିଟିପିଟି ପଡ଼ିବା ଇତ୍ୟାଦି ଘଟଣାମାନଙ୍କୁ ମୁଁ ପ୍ରାୟତଃ ଛୋଟ ଗୋଟେ ଫୁଟକିରେ ଉଡ଼େଇ ଦେଇଥାଏ। ସେଦିନର ଘଟଣା କଥା ଜାଣିଲେ ଆପଣମାନେ ବି ମୋର ଏହି ବିଚାରଧାରା ସହ ଏକମତ ହେବେ। ଏକ ଜରୁରୀ ଫାଇଲ୍ ନେଇ କାଲି ଦିନ 12ଟା ଭିତରେ ପୁରୀ ଯାଇ ଜେନାବାବୁଙ୍କୁ ଦେବେ ଓ ତାଙ୍କଠାରୁ ଅନ୍ୟ ଏକ ଜରୁରୀ ଫାଇଲ୍ ନେଇକି ଫେରିବେ 5ଟା ଭିତରେ, ଆଦେଶ ଦେଲେ ମୋର ଉପରିସ୍ଥ ଅଫିସର ରବୀନ୍ଦ୍ର ମୁଦୁଲି। ରାତି 8ରେ ଏପରି ଆଦେଶ ପାଇବା ନିହାତି କମ୍ରେ ବିରକ୍ତିକର ହେଲେ ବି ପ୍ରତିବାଦ କରିବାର ଉପାୟ କାହିଁ? ସହଜରେ ଗତ 6 ମାସ ହେଲା ମୁଦୁଲି ମହାଶୟଙ୍କର ମୋ ପ୍ରତି ଜନ୍ମିଥିବା ଅଚାନକ ରୋଷର କାରଣ ଖୋଜି ଖୋଜି ମୁଁ ନୟାନ୍ତ ହୋଇପଡ଼ିଲିଣି। ତେଣୁ ଏ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟର ସଫଳ ସମ୍ପାଦନ କରିବା ମୋର ଆସନ୍ନ ପଦୋନ୍ନତି ପାଇଁ ଅବଶ୍ୟମ୍ଭାବୀ ହୋଇପଡ଼ିଲା। ଖାଇବା ବେଳେ ଘରଣୀକୁ ପରଦିନ ସକାଳୁ ଶୀଘ୍ର ଉଠାଇ ଦେବା ପାଇଁ କହୁ କହୁ ରହିଗଲି। ଆମର ପା 3 ଦିନ ହେଲାଣି କଥାବାର୍ତ୍ତା ବନ୍ଦ, ମୁଁ କାହିଁକି ଆଗ ସାଲିସ କରିବି? ମୋବାଇଲରେ 6ଟାରେ ଆଲାର୍ମ ଦେଇ ଶୋଇଲି। ବାଦାମବାଡ଼ିରୁ 8ଟାରେ ବସ୍ ଧରିଲେ ଅତି ବେଶୀ ହେଲେ 10:30 ସୁଦ୍ଧା ପୁରୀରେ ପହଞ୍ଚି ପାରିବି। ଘରଣୀ ତାଙ୍କ ହାଣ୍ଡି ପରି ମୁହଁଟାକୁ ଧରି ଶୁଅନ୍ତୁ। ନିଦ ଭାଙ୍ଗିଲା ପଡ଼ିଶା ଘର କାଳି ବିଲେଇର ମିଆଉଁ ମିଆଉଁରେ। ନିଶ୍ଚୟ ଗୋଟେ ମୂଷାକୁ ଗୋଡ଼େଇ ଆମ ଘର ଭିତରକୁ ଅନଧିକାରେ ପଶି ଆସିଛି। ଏହି ସମୟରେ ପ୍ରାୟତଃ ଠାକୁର ପୂଜା କରୁଥିବା ଆମ ଘରଣୀ ଦୈବାତ ତାକୁ ଦେଖିଥିଲେ ବୋଧହୁଏ ଖରାପ ଗ୍ରହର କୁପ୍ରଭାବ ପ୍ରଶମିତ କରିବା ପାଇଁ ରୁଦ୍ରାଭିଷେକଟାଏ କରେଇଥାନ୍ତେ ନିଶ୍ଚୟ। ହେଲେ ନିଜ ଆହାର ଯୋଗାଡ଼ କରିବାକୁ କେତେ ତତ୍ପର ବିଚରା ଜୀବଟା। କର୍ମଯୋଗୀ ବିଲେଇକୁ ତାରିଫ କରୁ କରୁ ନଜର ପଡ଼ିଲା କାନ୍ଥ ଘଣ୍ଟା ଉପରେ। ସମୟ 9ଟା 15। ହାତ ତା ହାଉଳି ଖାଇ ଉଠିକି ଆଗ ତକିଆ ତଳୁ ବଜ୍ଜାତ ମୋବାଇଲଟାକୁ ବାହାର କରି ଦେଖିଲି। ହାୟ, ମୋ ସହିତ ସିଏ ବି କାଲିଠୁ ଯେ ସୁଖ ନିଦ୍ରା ଯାଇଛି ଏଯାବତ୍ ତାହା ଭାଙ୍ଗିନି। ରାତିରେ ତାକୁ ଚାର୍ଜ କରିବାକୁ ଯାହା ଭୁଲିଗଲି। ଡିଆଁଟେ ମାରି ଗାଧୁଆ ଘରକୁ ପଶିଗଲି, କିନ୍ତୁ ଫସିଗଲି। ଘରଣୀଙ୍କ ସହ ଗାଧୁଆ ଘର ବି ସଦ୍ୟସ୍ନାତା। ଧଡ଼ାମ, ଗୋଡ଼ ଖସିଯାଇ ତଳେ ପଡ଼ିଗଲି। ବୋଉ ମନେ ପଡ଼ିଲା, ହେଲେ ମୋ ଡାକ ଶୁଣି ଆରପାରିରୁ ଆସିଲା ନାହିଁ। ଆସିଲେ ଗତ 3 ଦିନ ହେଲା ହାଣ୍ଡି ପରି ମୁହଁଧାରୀ ଘରଣୀ। ମୋତେ ବାଲୁ ବାଲୁ ହେଇ ଚାହିଁଲେ କିଛି କ୍ଷଣ, ହାତ ବଢ଼ାଇ ଉଠେଇଲେ ନାହିଁ, ବରଂ ନିଜର ସିନ୍ଦୁର ପୋଛିବାକୁ ପଡ଼ିବ ନାହିଁ ଜାଣି ତୁରନ୍ତ ସେ ସ୍ଥାନରୁ ପ୍ରତ୍ୟାବର୍ତ୍ତନ କଲେ। ଗାଧୁଆ ଘରର ଟାଣୁଆ ଚଟ୍ଟାଣ ସହ ମୋ ହାଡ଼ୁଆ ନିତମ୍ବର ଅଚାନକ ମିଳନ, ଓଃ, ବେଜାଏ କାଟିଲା। କିନ୍ତୁ କଷ୍ଟକୁ ଆଡ଼ ଆଖି କରି 2-4 ମଗ ପାଣି ଢାଳି ହେଲି। ଜାମାପଟା ପିନ୍ଧି ସାରିଲା ବେଳକୁ ସମୟ ପ୍ରାୟ 10। ଖାଇବାକୁ ବେଳ କାହିଁ? ତେବେ ଜୋତାରେ ଲେସ୍ ବାନ୍ଧିଲା ବେଳକୁ ଅଧିକା ମିନିଟିଏ ନେଇ ଘରଣୀକୁ ସୁବର୍ଣ୍ଣ ସୁଯୋଗ ଦେଲି ମୋତେ ଜଳଖିଆ ଯାଚିବାକୁ। ଯେମିତି ଅନ୍ୟ ଦିନମାନଙ୍କରେ ମୁଁ ଜୋତା ପିନ୍ଧୁ ପିନ୍ଧୁ ସେ ଏକବାର ବ୍ୟସ୍ତ ହୋଇ ତାଙ୍କ ମନର ମଣିଷ ପାଟିରେ ଖାଦ୍ୟ ପୂରେଇ ଦିଅନ୍ତି। ଧେତ୍! ହ୍ୟାଣ୍ଡବ୍ୟାଗ୍ ଧରି ଝଡ଼ ପରି ବାହାରିଗଲି। ହେଲେ ମୋତେ ବାଦାମବାଡ଼ି ପର୍ଯ୍ୟନ୍ତ ନେବାକୁ ମୋର ସ୍କୁଟର ଏକବାର ଅମଙ୍ଗ। 50 ସରିକି କିକ୍ ମାରିବା ସତ୍ତ୍ୱେ ସେ ଷ୍ଟାର୍ଟ ହେବାକୁ ନାରାଜ। ପ୍ରେମିକର ବିକଳ ପ୍ରେମ ନିବେଦନକୁ ନିଷ୍ଠୁର ପ୍ରେମିକାର ଏକବାର ଅଗ୍ରାହ୍ୟ। ଯୌତୁକ ଗ୍ରହଣ ତ ନିଶ୍ଚୟ ମହାପାପ, ହେଲେ ଏ ନିଉଛୁଣିଆ ବାହନଟିକୁ ଦାନ କରିବାଟା କ'ଣ ମୋ ଶ୍ୱଶୁର ମହାଶୟଙ୍କର ଶଠତାର ପରିଚୟ ନୁହଁ କି? ଦାନ୍ତ ଚିପା ଅପଶବ୍ଦ ଉଚ୍ଚାରଣ ପୂର୍ବକ ବାପ ଝିଅଙ୍କର ମିଳିତ ଭର୍ତ୍ସନା କରି ସାନ ଭାଇ ସୁରେଶକୁ ଡାକ ପକେଇଲି, ତାର ମୋଟରସାଇକେଲରେ ମୋତେ ନେଇ ଅନ୍ତତଃ ବାଦାମବାଡ଼ିରେ ଛାଡ଼ିଦେବାକୁ। କିନ୍ତୁ ବାବୁ ତ ନାହାନ୍ତି। ବଡ଼ ଭାଇର ରୋଜଗାରରେ ଚଳୁଥିବା ଯୁବକ ସକାଳଟାରୁ ଯଦି ଖଟିକୁ ଯାଇ ବେଧଡ଼କ ଫାଜିଲାମି କି ବଜାରିଗିରିରେ ଲିପ୍ତ ନହେଲା, ସିଏ କି ଅଣ୍ଡିରା? ପଦୋନ୍ନତି ପାଇବାର ପର ମାସରେ ହିଁ ନୂଆ ସ୍କୁଟର କିଣିବି ବୋଲି ପଣ କରି ରାସ୍ତାରେ ଗୋଡ଼ ପକେଇଲି। ରିକ୍ସାଟେ ଧରିବି। ଠିକ୍ ଏତିକି ବେଳେ ପଡ଼ିଶା ଘରର ସେହି କାଳି ବିଲେଇଟା ଧୀର ମନ୍ଥର ଗତିରେ ରାସ୍ତାର ଏମୁଣ୍ଡରୁ ସେମୁଣ୍ଡକୁ, ମାନେ ମୋ ଯିବା ବାଟକୁ କାଟିକି ଚାଲିଗଲା। ସିଏ ତା ରାସ୍ତାରେ ଗଲା, ଭଲ କଥା, ମୋର କାହିଁ ମୁଣ୍ଡ ବଥେଇବ? ଘରଣୀ ପାଖରେ ଥିଲେ କିନ୍ତୁ ଉଃ ଆଃ ଗୁଡ଼ା ହେଇଥାନ୍ତେ, ଆଉ କିଛି ପାଦ ପଛୁଆ ଚାଲି ଠାକୁରାଣୀଙ୍କୁ ସୁମରି ପୁଣି ଆଗେଇଥାନ୍ତେ। ବୁଡ଼ବକ୍ ମନ୍ଦମତୀ ମହିଳା, ବଳିଷ୍ଠ ହେତୁବାଦର ମୂଳଦୁଆରେ ପ୍ରତିଷ୍ଠିତ ବିଜ୍ଞ ମଣିଷର ପୁଣି ସମକକ୍ଷ, ଦୂର। ହେଲେ ସବୁ ରିକ୍ସାବାଲା କ'ଣ ଆଜି ସାମୂହିକ ଆତ୍ମହତ୍ୟା କଲେ?
ଅନେକ ବେଳ ପରେ ଦିଗ୍ବଳୟରେ ରିକ୍ସାଟିଏ ଉଭା ହେଲା। କିନ୍ତୁ ହାୟ, ରିକ୍ସାବାଲାଟି ପରିଣତ ବୟସରେ ନାତି ନାତୁଣୀ ଖେଳାଇବା ଛାଡ଼ି ମେ ମାସର ପ୍ରଚଣ୍ଡ ଖରା ଧାସରେ ଯୁଦ୍ଧକୁ ବାହାରି ପଡ଼ିଛି ଗୁଡ଼ାଏ ଆଶା ନେଇ। ବାଦାମବାଡ଼ି ଚାଲ ଜଲ୍ଦି, ବସି ପଡ଼ିଲି। ସ୍କୁଲ ବେଳର ସ୍ଲୋ ସାଇକେଲ ରେସ୍ କଥା ମନେ ପଡ଼ିଲା। ଆଜି ଦୈବାତ ସ୍ଲୋ ରିକ୍ସା ରେସ୍ ଅନୁଷ୍ଠିତ ହେଉଥିଲେ ଲୋକଟା ବାଜି ମାରି ନେଇଥାନ୍ତା। ମୋର ରହି ରହିକି ଟିକିଏ ଜଲ୍ଦି ଚାଲ ଅନୁରୋଧକୁ ବାମ କର୍ଣ୍ଣରେ ପ୍ରବେଶ କରାଇ ଦକ୍ଷିଣ କର୍ଣ୍ଣରେ ଅନାୟାସରେ ବାହାର କରି ସେ ଚାଲିଥିଲା ଅବିରାମ ତାର ପୂର୍ବ ନିର୍ଦ୍ଧାରିତ ଗତିରେ। ବାକି ଥିବା ଜୀବନରେ ଆହୁରି କେତେ କ'ଣ ଅନୁଭବ କରିବାକୁ ରହିଯାଇଛି ଯେ, ଏତେ ତରତର କ'ଣ? ଧୀର ପାଣି ପଥର କାଟେ। ବାଦାମବାଡ଼ିରେ ପହଞ୍ଚିଗଲି। ସମୟ 11। ସାବାସ! ମୁଁ ବଢ଼େଇଥିବା 20 ଟଙ୍କାକୁ ନ ଛୁଇଁ ସେ ଖାଲି ଚାହିଁଲା, ଯା, ମୁଁ ନେବିନି। ଅଭିମାନୀଟା। ଆଉ 10 ମିଶେଇକି ତା ଚମ ଧୁଡ଼ୁ ଧୁଡ଼ୁ ପାପୁଲିରେ ଗୁଞ୍ଜିକି ସେଠୁ ଦୌଡ଼ିଲା ବେଳକୁ ତାର ସପ୍ତପୁରୁଷଙ୍କୁ ସାଂଘାତିକ ଘୃଣାଭାବ ପରିପୂର୍ଣ୍ଣ ଅଶ୍ରାବ୍ୟ ମନ୍ତ୍ରୋଚ୍ଚାରଣ ସହ ରୀତିମତ ତର୍ପଣ କଲି। ପୁରୀ ବସ୍ଟିଏ ଗଡ଼ିବା ଆରମ୍ଭ କରିଦେଲାଣି। ନନ୍ଷ୍ଟପ୍ ପୁରୀ, ନନ୍ଷ୍ଟପ୍ ପୁରୀ ରଡ଼ି କରୁଥିବା ହେଲ୍ପରକୁ ବସ୍ ଭିତରେ ଖାଲି ସିଟ୍ ବିଷୟରେ ଦୌଡ଼ିବା ଅବସ୍ଥାରେ ଜିଜ୍ଞାସା କରନ୍ତେ ସିଏ ଠିକ୍ ହିନ୍ଦୀ ସିନେମାର ସେହି ହିରୋ ହିରୋଇନର ବାହୁ ଧରି ତାକୁ ଟ୍ରେନ୍ ଭିତରକୁ ଟାଣି ନେଲା ପରି ମୋତେ ବସ୍ ଭିତରକୁ ଟାଣି ନେଲା। ଅପୂର୍ବ ସେ ପ୍ରେମ! ହାୟ, ବସ୍ ଭିତରେ କିନ୍ତୁ ଦେଖିଲି ମୋ ପରି ଆହୁରି କେତେ ଜଣଙ୍କୁ ପ୍ରେମ ପାଗଳାଟା ଯେ ଟାଣି ଆଣି ସାରିଛି ତାର ହିସାବ ନାହିଁ। ଯଥାସମ୍ଭବ ସାବଧାନ ହେଇ ଗୋଟେ ଗୋଡ଼ ତଳେ ରଖି ଆର ଗୋଡ଼ଟିକୁ ରଖିବାକୁ ଚେଷ୍ଟା କଲି। ଶୂନ୍ୟରେ ରହିଲା। ଅକାରଣ ଚିନ୍ତା, ଏକ ଗୋଡ଼ ବିଶିଷ୍ଟ ଶାରୀରିକ ଅକ୍ଷମମାନେ କ'ଣ ବସ୍ରେ ଯାଆସ କରୁନାହାନ୍ତି? ଉପର ରେଲିଂକୁ ଧରି ଅଷ୍ଟାବକ୍ର ଅବସ୍ଥାରେ ଲଟକି ରହିଲି କୌଣସି ମତେ। ବସ୍ ଭିତରେ ଅନେକ ଗୁଡ଼ିଏ ଗନ୍ଧର ଅପୂର୍ବ ସମାହାର, ବିଭିନ୍ନ ପ୍ରକାରର ଝାଳ, କାନ ତଳର ଅତର, ସାଂଘାତିକ ପେଟ ଖରାପ ଜନିତ ପ୍ରକ୍ରିୟା ଇତ୍ୟାଦି। ପୁଣି ଠିକ୍ ମୋ ସାମ୍ନା ଲୋକ ଜଣକ ପାୟୋରିଆ ରୋଗରେ ଆକ୍ରାନ୍ତ ହେବା ସତ୍ତ୍ୱେ ଅନର୍ଗଳ ବକ୍ତୃତା ଦେବାରେ ସିଦ୍ଧହସ୍ତ। ତାଙ୍କ ଗୋଡ଼ ତଳେ ପଡ଼ି କେହି ତାଙ୍କୁ ନିହାତି ଅନୁରୋଧ ନ କରିଥିଲେ ମଧ୍ୟ ସେ ଅହରହ ବକବକ ହେବାର ଏକ ନିଆରା ଆନନ୍ଦ ଉଠାଉଥିଲେ। ବସ୍ ମାଲିକଙ୍କର ଅହେତୁକ ଲୋଭ ବିଷୟରେ ଏକ ସାରଗର୍ଭକ ଭାଷଣ ସେ ଦେଇ ଚାଲିଥିଲେ। କିନ୍ତୁ ଏକଥାରେ ମୁଁ ବି ଏକମତ ଯେ ବସ୍ ମାଲିକ ଜଣକ ନିଶ୍ଚିତ ଭାବରେ ଜଣେ ହସଖୁସି ମିଜାଜର ଲୋକ ହେଇଥିବେ। ବସ୍ ଯାତ୍ରୀଙ୍କୁ ଏ ଜାଗାରୁ ସେ ଜାଗା ବୋହିବା ସହିତ ଟିକିଏ ଥଟ୍ଟା ପରିହାସ କରିବାକୁ ମଧ୍ୟ ଭଲ ପାଆନ୍ତି। ବସ୍ର ନନ୍ଷ୍ଟପ୍ ଲେଖାଟା ତାଙ୍କ ଥଟ୍ଟାଳିଆ ମିଜାଜର ସୂଚକ। ଗୋପାଳପୁର, ବାଲିକୁଦା, ତେଲେଙ୍ଗାପେଣ୍ଠ, ଉତ୍ତରା ଛକ, ମଙ୍ଗଳପୁର, ତେଇଶପୁର, କେଉଁଠି ଷ୍ଟପ୍ ନକଲା ବୋଲି ନାହିଁ। ତା ଛଡ଼ା ଏକ୍ସପ୍ରେସ୍ ଭଡ଼ା ନେବେ ବୋଲି କ'ଣ ଗାଡ଼ି ଏକ୍ସପ୍ରେସ୍ ପରି ଚାଲିବାକୁ ବାଧ୍ୟ? ପାଖ ସିଟ୍ ବାଡ଼ାରେ ଟିକିଏ ଆଉଜି ପଡ଼ିବାକୁ ପ୍ରବଳ ଇଚ୍ଛା ନେଇ ଯେତିକି ଆଗଉଥାଏ, ସାମ୍ନା ଲୋକ ଜଣକ ଠିକ୍ ସେତିକି ମୋ ଆଡ଼କୁ ମାଡ଼ି ଆସୁଥାନ୍ତି। ଏପଟେ ଅସମ୍ଭବ ପରିବେଶ ଭିତରେ ବି ମୋ ପଛରେ ଛିଡ଼ା ହୋଇଥିବା ବ୍ୟକ୍ତି ଜଣକ ଗାଢ଼ ନିଦ୍ରାରେ ଝୁଙ୍କି ପଡ଼ି ମୋର ପିଠିକୁ ଅବିକଳ ନିଜର ମା କୋଳ ଭାବି ଆଶ୍ରୟ ନେଇସାରିଛନ୍ତି। ଏପଟୁ ଧକ୍କା ସେପଟୁ ଧକ୍କା ଦ୍ୱାରା ଆନ୍ଦୋଳିତ ମୋର ଶରୀର ରଜ ସମୟର ଦୋଳି ଖେଳର ସ୍ମୃତିକୁ ହଠାତ୍ ଉଜ୍ଜୀବିତ କରିଦେଲା। ବିଚିତ୍ର ଭଙ୍ଗୀରେ ଅନେକ ସମୟ ଧରି ଠିଆ ହେବା ଫଳରେ ମୋର ନିତମ୍ବରୁ କଷ୍ଟଟା କୁଣ୍ଡଳିନୀ ଶକ୍ତି ସଦୃଶ୍ୟ ଉର୍ଦ୍ଧ୍ୱମୁଖୀ ହୋଇ ମେରୁଦଣ୍ଡ ଅତିକ୍ରମ କରି ବେକତଳ ପର୍ଯ୍ୟନ୍ତ ଆସି ଦଣ୍ଡାୟମାନ। ସାର୍ଟଟି ମୋର ଝାଳରେ ଡବଡବ। ଏତିକି ବେଳକୁ କଣ୍ଡକ୍ଟର ମହାପ୍ରଭୁ ବେଶ କିଛି ଯାତ୍ରୀ ଓ ମୋର ପାଦ ଚକଟିକି ମୋ ପାଖକୁ ଆସି ଟିକଟ ତଲବ କଲେ। ଖୁନ୍ଦି ହେଇଥିବା ବସ୍ ଭିତରେ ଅନାୟାସରେ ଗତିଶୀଳ ହୋଇପାରିବାର ତାଙ୍କର ଅସାଧାରଣ ପ୍ରତିଭା ସତରେ ପ୍ରଶଂସନୀୟ। ପଛ ପକେଟରୁ ପର୍ସ ବାହାର କରିବାକୁ ମୁଁ ସମ୍ପୂର୍ଣ୍ଣ ଅକ୍ଷମ, କିନ୍ତୁ ମୋ ଅକ୍ଷମତାକୁ ବୁଝିବା ପାଇଁ ସେ ମଧ୍ୟ ଅକ୍ଷମ। ବଡ଼ କଷ୍ଟରେ ରେଲିଂରୁ ହାତ ଛାଡ଼ି ମଦ୍ୟପ ପରି ଟଳି ଟଳି କୌଣସି ମତେ ବସ୍ ଭଡ଼ା ବାହାର କରିଦେଲି। ସାକ୍ଷୀଗୋପାଳରେ ସାମ୍ନା ବ୍ୟକ୍ତି ଜଣକ ଓହ୍ଲାଇଲେ। ମୁଁ ଚଟାପଟ ତାଙ୍କ ସ୍ଥାନରେ ହାଜର। ଏଥର ପାଖ ସିଟ୍ର ବାଡ଼ା ଉପରେ ମୋର ଏକଚାଟିଆ ଅଧିକାର। ମୋ ପଛକୁ ସିଟ୍ ବାଡ଼ାରେ ମାତ୍ର କେଇ କ୍ଷଣ ଆଉଜେଇ ପାରିଛି, ବିକଟାଳ ଶବ୍ଦ ଶୁଭିଲା, ଆଜ୍ଞା, ଦେହକୁ ଦେହ ଲଗେଇ କ'ଣ ଠିଆ ହେଇଛନ୍ତି? ଭଦ୍ରାମି ଶିଖିନାହାନ୍ତି? ଦେଖିଲି କର୍କଶୀ ମହିଳା ଜଣକ ପୌରାଣିକ ସିରିଆଲମାନଙ୍କରେ ଅନାୟାସରେ ତାଡ଼କା କିମ୍ବା ପୁତନା କିମ୍ବା ସୂର୍ପଣଖା ଭୂମିକାକୁ ଅତି ନିଖୁଣ ଭାବରେ ଫୁଟେଇ ପାରିବାର କ୍ଷମତା ବହନ କରନ୍ତି, ତା ପୁଣି ବିନା ମେକଅପ୍ରେ। କିଛି ଉତ୍ତର ଦେବା ପୂର୍ବରୁ ସ୍ୱୟଂ କଣ୍ଡକ୍ଟର ଦେବତା ସେଠାରେ ହାଜର। ଘୁଞ୍ଚିକି ଠିଆ ହୁଅନ୍ତୁ। ଏହି ଚଳମାନ ଯାନ୍ତ୍ରିକ ସାମ୍ରାଜ୍ୟର ସେ ଏକଛତ୍ରବାଦୀ ସମ୍ରାଟ। କେମିତିକା ଅଭଦ୍ର ଲୋକଟା କେଜାଣି, ଭଦ୍ରମହିଳା ମୁହଁ ମୋଡ଼ି କହିଲେ ପାଖରେ ବସିଥିବା ଅନ୍ୟ ଜଣେ ମହିଳାଙ୍କୁ।
ହଠାତ୍ କାହିଁକି କେଜାଣି ସକାଳେ ଦେଖିଥିବା ବିଲେଇର ମୁହଁଟା ମାନସପଟରେ ଭାସି ଆସିଲା କେଇ କ୍ଷଣ। ଧେତ୍, ଜବରଦସ୍ତି ଆଡ଼େଇ ଦେଲି ତାକୁ। ଅତ୍ୟଧିକ ଅସ୍ୱସ୍ତିକର ପରିବେଶ ଯୋଗୁଁ ବେଳେବେଳେ ମଣିଷମାନଙ୍କର ମନ ଏମିତି ଭ୍ରମ ସୃଷ୍ଟି କରେ ବୋଲି ମନସ୍ତାତ୍ତ୍ୱିକମାନେ କୁହନ୍ତି। ବସ୍ ଶେଷରେ ପୁରୀ ବସ୍ଷ୍ଟାଣ୍ଡ ଭିତରେ ଦାଖଲ ହେଲା। ସମୟ ଦିନ 1:30। ରିକ୍ସାବାଲାମାନେ ଷ୍ଟ୍ରାଇକ୍ କରିଛନ୍ତି। ପୁଲିସ ତାଙ୍କ ଭିତରୁ ଜଣକୁ ବାଡ଼େଇଛି ତ? ବିସ୍କୁଟ ପ୍ୟାକେଟଟିଏ ବଢ଼େଇଲା ବେଳେ ପାନ ଦୋକାନୀ ଜଣକ ମୋତେ ସୂଚନା ଦେଲେ। ହେଲେ ଅଟୋବାଲା? ସେମାନେ ରିକ୍ସାବାଲାଙ୍କ ସହ ସମବେଦନା ଜଣାଇ ଷ୍ଟ୍ରାଇକ୍ରେ ଯୋଗ ଦେଇଛନ୍ତି। ବିଲେଇ ପୁଣି ମୁହଁ ଦେଖେଇଲା। ତରତର ହେଇ ବିସ୍କୁଟ ଖାଇଲି ଦି ଚାରି ଖଣ୍ଡ। ଅତ୍ୟଧିକ ଖାଲି ପେଟ ହେଲେ ବି ମନରେ ହାଲୁସିନେସନ୍ ଜନ୍ମିଥାଏ ବୋଲି ଡାକ୍ତରମାନଙ୍କର ସୁଚିନ୍ତିତ ମତ। ପ୍ରଚଣ୍ଡ ରୌଦ୍ରତାପକୁ ହ୍ୟାଣ୍ଡବ୍ୟାଗ୍ ମୁଣ୍ଡ ଉପରେ ରଖି ଉପଶମ କରିବାର ବୃଥା ଚେଷ୍ଟା କରି ଚାଲିଲି କଚେରୀ ଆଡ଼େ। ଅଫିସରେ ପହଞ୍ଚିଲା ବେଳକୁ ସମୟ 2:15। ବାହାରେ ଜଗିଥିବା ଅର୍ଦ୍ଦଳିକୁ କହିଲି ମୋର ଆସିବା କଥା ସାର୍ଙ୍କୁ ଜଣାଇବା ପାଇଁ। ସାର୍ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି, ଅପେକ୍ଷା କରନ୍ତୁ। କିନ୍ତୁ ମୁଁ କଟକରୁ ଆସିଛି। ଆଜ୍ଞା, କଟକରୁ ଆସନ୍ତୁ କି କଲିକତାରୁ ଆସନ୍ତୁ, ଆମକୁ ହୁକୁମ ଯାହା ଆମେ ସେଇଆ କରିବୁ। ଅଗତ୍ୟା ପାଖରେ ପଡ଼ିଥିବା ବେଞ୍ଚରେ ବସି ରହିଲି। 3:30 ବାଜିଲା, କିନ୍ତୁ ସାର୍ଙ୍କୁ ବ୍ୟସ୍ତତାରେ ଏକବାର ଆଚ୍ଛାଦିତ କରି ରଖିଥିବା କାମଟି ସରିବାର ନାମ ନେଉନାହିଁ ଜମା। ଇତିମଧ୍ୟରେ ଅର୍ଦ୍ଦଳି ଜଣକ ତାଙ୍କ ଷ୍ଟୁଲରେ ବସି ନିହାତି ମନଧ୍ୟାନ ଦେଇ ଢୁଳେଇ ଚାଲିଛନ୍ତି। ବେଲ୍ ବାଜିଲା। ଅର୍ଦ୍ଦଳି ବୋହି ଆସୁଥିବା ଲାଳତକ ପୋଛି ପକାଇ ଖାସ୍ କମରା ଭିତରକୁ ଗଲେ। ଭିତରକୁ ଯିବା ପାଇଁ ଦରଜାରେ ଝୁଲୁଥିବା ପର୍ଦ୍ଦାକୁ କିଞ୍ଚିତ ଆଡ଼େଇ ଦିଅନ୍ତେ ମୋର ନଜର ପଡ଼ିଲା ଭିତରକୁ। ଜଣେ ନୁହଁ, ଏକବାର ଚାରି ଚାରି ଜଣ ସାର୍ ସାଂଘାତିକ ତାସ ଖେଳରେ ବ୍ୟସ୍ତ। ବିଲେଇଟା ରୀତିମତ ମୁହଁ ଦେଖାଉଛି। 5ଟା ପାଖାପାଖି ମୋତେ ଡକରା ହେଲା। ଆପଣଙ୍କୁ ମୁଦୁଲି ବାବୁ ପଠେଇଛନ୍ତି, କିନ୍ତୁ ଆପଣ ତ ସକାଳେ ଆସିବାର ଥିଲା। ମୁଁ ଭାବିଲି ଆପଣ ଆସିବେନି, ତେଣୁ ଫାଇଲଟା ଆମର ଜଣେ ଷ୍ଟାଫ୍ ହାତରେ ପଠାଇ ଦେଇଛି। ଭଲ କଥା, ମୋ କାମ କମିଗଲା। ସାର୍, ବାଟରେ ବସ୍ର ଚକାଟା ଦିଥର ଫାଟିଲା ତ। ମୁଦୁଲି ବାବୁ କାର୍ଯ୍ୟରେ ଅବହେଳା ଯୋଗୁଁ ମୋ ବିରୁଦ୍ଧରେ ଇନକ୍ୱାରି କଲେ ମୁଁ ଏଇଆ କହିବିନି କି? ହଉ, ଫାଇଲଟା ଦିଅନ୍ତୁ। ହ୍ୟାଣ୍ଡବ୍ୟାଗ୍ ଅଣ୍ଡାଳିଲି, କିନ୍ତୁ ଫାଇଲ୍ କାହିଁ? ତଳମୁହାଁ କରି ଝାଡ଼ିଲି, କାଳେ କେଉଁଠି ଠାକିଥିବ। ମୋଡ଼ା ହେଇଥିବା ଗୋଟିଏ ଗୁଟକା ଜରି ଝଡ଼ି ପଡ଼ିଲା ଯାହା। ସାର୍ ମୋତେ ଚାହିଁଛନ୍ତି, ମୁଁ ସାର୍ଙ୍କୁ ଚାହିଁଛି। ତାପରେ ମନେ ପଡ଼ିଗଲା, କାଲି ରାତିରେ ଖାଇସାରିବା ପରେ କିଛି ସମୟ ଫାଇଲଟାକୁ ପଢ଼ୁଥିଲି, ସାର୍ କାଳେ କିଛି ପଚାରିବେ ବୋଲି, ଆଉ ବ୍ୟାଗରେ ରଖିବାକୁ ଭୁଲି ଯାଇଛି। ସକାଳେ ତରତରେ ସେ କଥା ମନେ ହିଁ ନାହିଁ। ଏତିକି ତ କଥା ଆଉ। ଫେଁକିନା ହସି ପକେଇଲି। ବଜ୍ଜାତ ବିଲେଇଟା ଢେର ମ୍ୟାଉଁ ମ୍ୟାଉଁ କଲା। ସାର୍ ମୋତେ ବିଚିତ୍ର ମୁହଁ କରି ଚାହିଁଛନ୍ତି। ଠିକ୍ ଏତିକି ବେଳକୁ ଅର୍ଦ୍ଦଳି ଭିତରକୁ ଆସି ମୋତେ ଫାଇଲଟିଏ ଧରେଇଲେ। ସେଇ ଫାଇଲଟା। ଓହ, ଜଣେ ପିଲା ଆଣି ଆପଣଙ୍କୁ ଦେବାକୁ କହିଲେ, ବାହାରେ ଅପେକ୍ଷା କରିଛନ୍ତି। ସାର୍ଙ୍କୁ ଫାଇଲ୍ ବଢ଼େଇ ଦେଇ ଚାଲି ଆସିଲି ବାହାରକୁ। ପ୍ରଭୁ କାହାନ୍ତି ଯେ? ଦେଖିଲା ବେଳକୁ ହେଲମେଟ୍ ପିନ୍ଧା ପ୍ରଭୁ ବାହାର ବାରଣ୍ଡାରେ ଭକ୍ତ ପାଇଁ ଅପେକ୍ଷାରତ। ଟେବୁଲ ଉପରେ ଥୁଆ ହେଇଥିଲା। ଭାଉଜ କହିଲେ, ଏ ଫାଇଲ୍ ନ ପାଇଲେ ତମେ ଅସୁବିଧାରେ ପଡ଼ିପାର। ଫୁସଫୁସ ସ୍ୱରରେ ପ୍ରଭୁ କହିଲେ। ତାଙ୍କ ସ୍ୱରଟା ସତରେ କେଡ଼େ ମିଠା। ମ୍ୟାଚ୍ ଖେଳିବାକୁ ଯାଇଥିଲି, ମୋତେ ଡକେଇ ଆଣିଲେ ଭାଉଜ। ପୁରୀ ଯିବା ଆସିବା ତେଲ ଖର୍ଚ୍ଚ କିନ୍ତୁ ତମେ ଦେବ। ଛି, ପାଗଳ ପ୍ରଭୁ ମୋର, ମୋଠୁ ସିନା ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତି ଲେଖେଇ ନେଇଥାନ୍ତ। ହଉ, ତମ କାମ ଜଲ୍ଦି ସାର, ମୁଁ ବାହାରେ ଅପେକ୍ଷା କରୁଛି, ଏକାଠି ଫେରିବା। ପିଲାବେଳେ ଯାହାକୁ ଜବରଦସ୍ତ ଗେଲ କରୁଥିଲି, ତାକୁ ଏବେ ସେମିତି ଗେଲ କରିବା କ'ଣ ଖରାପ? ସାର୍ଙ୍କ ଖାସ୍ କମରା ଭିତରକୁ ପୁଣି ଗଲା ପୂର୍ବରୁ କେହି ନ ଦେଖିଲା ଭଳିଆ ଗୋଟେ ଉଡ଼ନ୍ତା ଚୁମା ପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରେରଣ କଲି। ବଜ୍ଜାତ ବିଲେଇଟା କିନ୍ତୁ କୁଆଡ଼େ ଲୁଚିଗଲା ରୀତିମତ।